ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି ସାକ୍ଷୀ ଗୋପାଳ ମନ୍ଦିରର ଧର୍ମଶାଳା। ଦିନ ଥିଲା ଏଠି ଭକ୍ତଙ୍କ ଗହଳି ଲାଗୁଥିଲା, ସବୁବେଳେ ଗହଳ ଚହଳ ଲାଗିଥିଲା। ହେଲେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। 1911ରେ ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ କଲିକତାର ଡାଲମିଆ ନାମକ ଏକ ଘରୋଇ ସଂସ୍ଥାକୁ ଏହି ଧର୍ମଶାଳା କରିବା ପାଇଁ ଜମି ଦେଇଥିଲେ। ଆଉ 2000 ଭକ୍ତ ରହିଲା ଭଳି ଭକ୍ତ ନିବାସ ନିର୍ମାଣ ହୋଇଥିଲା। 1990ଠୁ ରକ୍ଷଣାବେକ୍ଷଣ ଅଭାବରୁ ଧର୍ମଶାଳାଟି ସାପ, ବେଙ୍ଗ, ଚଢ଼େଇଙ୍କର ବାସସ୍ଥଳୀ ପାଲଟିଛି। ସବୁଦିନ ରାଧାରାଣୀଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆସୁଛନ୍ତି, କିନ୍ତୁ ରାତ୍ରି ଯାପନର ସୁବିଧା ନଥିବାରୁ ଫେରିଯାଉଛନ୍ତି। ତେଣୁ ପୁରୁଣା ଧର୍ମଶାଳାର ପୁନରୁଦ୍ଧାର ସେବାୟତ ଏବଂ ବୁଦ୍ଧିଜୀବୀ ଏନେଇ ଦାବି କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଗକୁ ଆସୁଛି ସାକ୍ଷୀଗୋପାଳ ମନ୍ଦିରରେ ମା ରାଧାରାଣୀଙ୍କର ପାଦ ଦର୍ଶନର ପର୍ବ। ଲକ୍ଷାଧିକ ଭକ୍ତ ହେବେ ସମାଗମ। ଆରି ଭିତରେ ସାକ୍ଷୀଗୋପାଳ ମନ୍ଦିରକୁ ଯିବା ଆସିବା ଏବଂ ବାହାର ରାଜ୍ୟର ବିଦେଶୀ ଯାତ୍ରୀ ହୁଅନ୍ତୁ କିମ୍ବା ବାହାର ଯାତ୍ରୀମାନଙ୍କର ଆଶ୍ରୟସ୍ଥଳୀ ପାଇଁ ସାକ୍ଷୀଗୋପାଳ ମନ୍ଦିର ଠାରୁ ମାତ୍ର 100 ମିଟର ଦୂରରେ 1911 ମସିହାରେ ନିର୍ମାଣ କରାଯାଇଥିଲା ଯାତ୍ରୀ ନିବାସ, ଯାହା କହିପାରିବା କି ପୁରାତନ କୌଶଳ, ପୁରାତନ ଚିତ୍ର ଏବଂ ପୁରାତନ ପଥରରେ ନିର୍ମିତ ହୋଇଥିବା ଦୁଇ ମହଲା ବିଶିଷ୍ଟ ଇଏ ଧର୍ମଶାଳା ଏବେ ସ୍ୱତନ୍ତ୍ର ଭାବରେ ଭୂତ କୋଠି ହୋଇ ପଡ଼ିଛି। ସିଧାସଳଖ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦ୍ୱିତୀୟ ମହଲା ଉପରେ ରହିଛୁ, ଯାହା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଯେତେବେଳେ ସାକ୍ଷୀଗୋପାଳ ମନ୍ଦିର କମିଟିର ସଭାପତି ଥିଲେ, ସେହି ସମୟ ଭିତରେ ସାକ୍ଷୀଗୋପାଳର ପୁରାତନ ଧର୍ମଶାଳା ନିର୍ମାଣ କରାଯାଇଥିଲା, ଯାହାକି ଆମେ କହିପାରିବା ଜମି ଯୋଗାଇ ଦେଇଥିଲେ 1911 ମସିହାରେ ବିଦେଶୀ ଗତ ତୀର୍ଥଯାତ୍ରୀମାନଙ୍କ ପାଇଁ ମାଗଣାରେ ରହିବା ଏବଂ ସ୍ୱଳ୍ପ ମୂଲ୍ୟରେ ବିଶ୍ରାମ କରି ରାତି ଯାପନ କରିବା ପାଇଁ ଏକ ଘରୋଇ ସଂସ୍ଥା ସାକ୍ଷୀଗୋପାଳ ମନ୍ଦିରକୁ ଜମି ଯୋଗାଇ ଦେଇଥିଲେ। କାରୁକାର୍ଯ୍ୟ କଥା କହିପାରିବା, ମୁଗୁନି ପଥର ଏବଂ ଅତି ସୁନ୍ଦର ଭାବରେ ଆ ଭିତରେ ନିର୍ମାଣ କରାଯାଇଥିବା ଏଇ ଧର୍ମଶାଳାଟି ରକ୍ଷଣାବେକ୍ଷଣ ଅଭାବରୁ ସ୍ୱତନ୍ତ୍ର ଭାବରେ ଜରାଜୀର୍ଣ୍ଣ ଅବସ୍ଥା କହିପାରିବା, ଭୂତ କୋଠି ହୋଇ ପାଲଟିଛି। କୋଉଭଳି ଭାବରେ ଏତେ ବଡ଼ କୋଠରୀ ପାଖାପାଖି କାହିଁକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆ ଉପରେ ନଜର ପଡ଼ିନି, କାହିଁକି ଭୂତ କୋଠି ହୋଇ ପାଲଟିଛି? ୟାକୁ ଯଦି ସାକ୍ଷୀଗୋପାଳକୁ ଆସୁଥିବା ହଜାର ହଜାର ଭକ୍ତମାନେ ବାହାର ରାଜ୍ୟରୁ ଆସୁଛନ୍ତି, ରାଜ୍ୟ ଭିତରୁ ବି ମଧ୍ୟ ଆସୁଛନ୍ତି, କିନ୍ତୁ ଏଠି ସେମାନଙ୍କ ପାଇଁ ରହିବା ପାଇଁ ସେମିତି ସୁବିଧା ନାହିଁ। ଯେଉଁ ଗୋଟିଏ ଧର୍ମଶାଳା ଗୋଟେ ଛୋଟିଆଟେ କରାଯାଇଥିଲା, ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାକୁ ହଷ୍ଟେଲ ରୂପରେ ବ୍ୟବହାର କରୁଛନ୍ତି, କିନ୍ତୁ ଏଠି ରାତ୍ରି ଯାପନ କରିବା ପାଇଁ ସାକ୍ଷୀଗୋପାଳ ମନ୍ଦିରରେ କୌଣସି ସୁବିଧା ନାହିଁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆ ପରେ ପ୍ରଶାସନ ପଦକ୍ଷେପ ନିଅନ୍ତୁ। ଆଉ କେଇଟା ଦିନ ପରେ ଏଠି ଅଁଳା ନବମୀ ରାଧା ମାଙ୍କର ପାଦ ଦର୍ଶନର ପର୍ବ ପାଳନ ହେବ, ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ନିଶ୍ଚିତ ଭାବରେ ହେବ। ଆ ଉପରେ ଯଦି ପୁନରୁଦ୍ଧାର ପାଇଁ ସରକାର ସେଭଳି ଭାବରେ ପଦକ୍ଷେପ ନିଅନ୍ତି, ଆକୁ ପୁନରୁଦ୍ଧାର କରି ସୁନ୍ଦର ଭାବରେ ସଜାଇ ଯାଇ ଭକ୍ତମାନଙ୍କ ପାଇଁ ନିୟୋଜିତ କରନ୍ତେ, ତାହେଲେ ରାଜ୍ୟ ବାହାରୁ ଆସୁଥିବା ଲକ୍ଷାଧିକ ଭକ୍ତ ଆର ସୁଯୋଗ ନେଇପାରନ୍ତେ ଏବଂ ଉପଭୋଗ କରିବା ସହିତ ପ୍ରଭୁ ରାଧାରାଣୀଙ୍କର ମଧ୍ୟ ସୁନ୍ଦର ଭାବରେ ଦର୍ଶନ ଲାଭ କରିପାରନ୍ତେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।